ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ଯୁବଶକ୍ତି ସଂଗଠନର ଶୀତବସ୍ତ୍ର ବଣ୍ଟନ। ମାନବସେବା ମାଧବ ସେବା। ଯେଉଁଠି ସମାଜର ବଡ଼ପଣ୍ଡାମାନେ ସେବା ରୂପକ ଖୋଳପା ପିନ୍ଧି ଦେଶକୁ ଲୁଟି ଚାଲିଛନ୍ତି, ସେଠି ଆଜିର ଜୁବସମାଜ ସେବାକୁ ମୂଳପୁଞ୍ଜି କରି ଶୁଖିଲା ମୁହଁରେ ହସ ଫୁଲ ଫୁଟାଇବାକୁ ଚେଷ୍ଟା କରିଚାଲିଛନ୍ତି। ଏହିପରି ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ପରକଣା ଗାଁର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ଯୁବଶକ୍ତି ସଂଗଠନର କର୍ମକର୍ତ୍ତାମାନଙ୍କ ଠାରେ। ଗରିବ ଓ ଅସହାୟମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା ସହ ଅଞ୍ଚଳର ବିଭିନ୍ନ ସ୍ଥାନରେ ଜମିରହିଥିବା ଆବର୍ଜନାକୁ ସଫେଇ କରିଛନ୍ତି। ପରେ ଗରିବ ଓ ବେସାହାରା ଲୋକଙ୍କୁ ଏକତ୍ରିତ କରି କମଳ ଓ ଚପଲ ବାଣ୍ଟିଥିଲେ, ଯାହାଫଳରେ ଗରିବ ଗୁରୁବା ଉପକୃତ ହୋଇଛନ୍ତି। ଏହି ସମାଜସେବୀ ସଂଗଠନର ସଭ୍ୟମାନେ ଆଗାମୀ ଦିନରେ ଆହୁରି ଅନେକ ସମାଜ ମଙ୍ଗଳ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ବାସ୍ତବ ଟିଭି।
ତ ସେଠି।
ଘର?
ଘର ପରକଣା।
ଏଇ ଯୋଉ ଅନୁଷ୍ଠାନ ଯୋଉ ଦାନ କରୁଥିଲେ, କଣ ଏ ଅନୁଷ୍ଠାନ?
ଇଏ ଅନୁଷ୍ଠାନ ପରକଣାର ଯୁବଶକ୍ତି ସଂଗଠନ। ସେ ବହୁତ ପ୍ରକାର ଦାନ କରି ଆସୁଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ରାସ୍ତା ସଫେଇ କରୁଛନ୍ତି, ଅଳିଆ ଆବର୍ଜନାକୁ ସଫା କରୁଛନ୍ତି, ଦଳ ଗଡ଼ିଆ ଇଏ ମଶାରୁ ଇଏରୁ ଗାଁ ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି, ଗରିବ ଲୋକଙ୍କୁ ହେଲ୍ପ କରୁଛନ୍ତି ମେଡ଼ିକାଲ ନେବା ପାଇଁ। କାହାର ଯଦି ଗରିବ ଲୋକ କିଏ ଅସୁବିଧାରେ ପଡ଼ିଛି ମେଡ଼ିକାଲ ପାଇଁ, ତାକୁ ବି ସାହାଯ୍ୟ କରୁଛନ୍ତି। ଇଏ ଯୁବଶକ୍ତି ସଂଗଠନ ଉଭା ହେଇନି ଯେ ପରକଣାର ଭାଗ୍ୟଟାକୁ ନବୋଦୟ ହେଇଯାଇଛି।
ଲତା ବେହେରା।
ଘର କୋଉଠି?
ପରକଣା।
କଣ କହିବେ, କିଏ ଆପଣଙ୍କୁ କଣ ଦେଲେ, କଣ କହିବେ?
ଏ ଯୁବ ସଂଗଠନ ପିଲାମାନେ ଦାନ କରିଛନ୍ତି, ଚପଲ, ମସୁରୀ, ବେଡ଼ସିଟ୍ ଦାନ କରିଛନ୍ତି। ଆଉ
କଣ ପାଇଁ ଦାନ କଲେ, କଣ କହିବେ?
ଆଁ?
କଣ କହିବେ?
ଗରିବ ଲୋକଙ୍କୁ ଦାନ କରିଛନ୍ତି, ଆଉ କୁହ ପିଲାମାନେ ସାହାଯ୍ୟ କରିଛନ୍ତି। ଆଉ
କେତେ ଖୁସି ଅଛନ୍ତି?
ଭଲ, ବହୁତ ଖୁସି ଅଛି।
କଣ କହିବେ ସେ ପିଲାମାନଙ୍କୁ ଆପଣ?
ପିଲାମାନଙ୍କୁ ଧନ୍ୟବାଦ। ଆଉ
ମୋ ନାଁ ଭବାନୀ ଚରଣ ପଣ୍ଡା, ଘର ପରକଣା।
ଏଇ ଯୋଉ ଆଜ୍ଞା କୋଉ ଅନୁଷ୍ଠାନ ଏଠି ଆପଣଙ୍କ ଯୋଉ ଦାନ?
ଆମ ଗାଁରେ ଏଇ ଯୁବଶକ୍ତି ସଂଗଠନ ଦୀର୍ଘ 5 ବର୍ଷ ହେବ ଗଢ଼ି ଉଠିଛି। ଏଇ ଯୁବଶକ୍ତି ସଂଗଠନ ଗାଁରେ ଆବର୍ଜନା ଗଡ଼ିଆ ସଫା କରିବା, ରାସ୍ତା ସଫା କରିବା ଏବଂ ଗରିବ ଲୋକମାନଙ୍କୁ ମେଡ଼ିକାଲ ହେଲ୍ପ କରିବା, କଲଚରାଲ ପ୍ରୋଗ୍ରାମ କରିବା, ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା, ଏସବୁ କାର୍ଯ୍ୟ ବିଗତ 5 ବର୍ଷ ହେବ ଖୁବ୍ ଜୋରଦାରରେ କରୁଛନ୍ତି। ଆମେ ଆଶା କରୁଛୁ କଲେକ୍ଟର ମହୋଦୟ ଏଇ ଯୁବଶକ୍ତି ସଂଗଠନଟାକୁ ରେଜିଷ୍ଟ୍ରେସନ କଲେ ପିଲାମାନେ ଆହୁରି ଉତ୍ସାହ ସହିତ ଗାଁର କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବେ।
ଆଜି କଣ?
ମୁଁ ହେଉଛି ବିଶ୍ୱଜିତ ପଣ୍ଡା, ଯୁବାଶକ୍ତି ସଂଗଠନର ପ୍ରେସିଡେଣ୍ଟ। ଠିକ୍ ବିଗତ 5 ବର୍ଷ ହେଲା ଆମ ଏ ସଂଗଠନ କାମ କରି ଆସୁଛି। ଗ୍ରାମର ବିଭିନ୍ନ ଛୋଟ ହେଉ ବଡ଼ ହେଉ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେମିତିକି ଆମର ଅଳିଆ ଆବର୍ଜନା ଗଡ଼ିଆକୁ ସଫା କରିବା, ରାସ୍ତାଘାଟର ସଫା କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଏଜୁକେସନ୍ ପାଇଁ ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି ସେମାନଙ୍କୁ ତତ୍କାଳୀନ ସେବା ଦେବା, କି ଆମର ହେଲ୍ଥ ପ୍ରୋବ୍ଲେମ୍ ହେଲା, ଯେଉଁମାନେ ମେଡ଼ିକାଲ ଯାଇପାରୁନାହାନ୍ତି କି ସେମାନେ କିଛି ସାହାଯ୍ୟ ତତ୍କାଳୀନ ପାଇପାରୁନାହାନ୍ତି, ସେମାନଙ୍କୁ ତତ୍କାଳୀନ ସାହାଯ୍ୟ କରିବା, ଏଇସବୁ ଆମର ମୂଳ ଲକ୍ଷ୍ୟ। ସବୁ କାମ ଆଗକୁ ମଧ୍ୟ ଅଛି, ଏବେ ବି ରହିଛି। ଆଜି ଆମର ରାସ୍ତାର ସବୁ ବହୁତ ଅଳିଆ ଆବର୍ଜନା ହୋଇପଡ଼ିଥିଲା, ତାକୁ ଆମେ ଆମ ପିଲାମାନଙ୍କ ମିଳିତ ସହଯୋଗରେ ସମସ୍ତେ ଆଉ ଆମ ଗ୍ରାମବାସୀମାନେ ମଧ୍ୟ ଆମକୁ ସହଯୋଗ କରି ରାସ୍ତାଘାଟ ସଫା ସବୁ କଲେ। ଆଉ ତାପରେ ଆମର ମେନ୍ ହେଲା ଆମ ଶୀତଦିନ ଭିତରେ ଆମେ ଦେଖିଲୁ ବହୁତ ଲୋକ ଯିଏକି ଶୀତରେ କମଳ ଖଣ୍ଡେ ବି କିଣିପାରୁନାହାନ୍ତି, ମଶା ଦାଉରୁ ବି ରକ୍ଷା ପାଇପାରୁନାହାନ୍ତି। ତେଣୁ ଆମେ ଆଜି ରଖିଥିଲୁ ଗୋଟେ କାର୍ଯ୍ୟକ୍ରମ, ମସୁରୀ, କମଳ, ବେଡ଼ସିଟ୍ ଆଉ ଚପଲ ମଧ୍ୟ ଆମେ ବଣ୍ଟନ କରି।